ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ଆଗାମୀ 3 ଘଣ୍ଟାରେ ଏହିସବୁ ଜିଲ୍ଲାରେ ନିର୍ଧୁମ ଛେଚିବ ବର୍ଷା। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ପାଗ ଠିକ୍ ରହିବା ସହିତ ଖରା ହେଉଥିବା ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସୁଅଛି। ଏହା ଉପରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ପବନ ବର୍ଷା ହେଉଛି। ରାଜ୍ୟରେ ଏପରି ସ୍ଥିତି ଆହୁରି 4 ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 3 ଘଣ୍ଟା ମଧ୍ୟରେ କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହିତ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ମଧ୍ୟ ବହିବ। ପରବର୍ତ୍ତୀ ଖବର, 24 ତାରିଖରେ ସମସ୍ତ ମହିଳାମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖବର। ଆସନ୍ତା 24 ତାରିଖ ପଞ୍ଚାୟତରାଜ ଦିବସ ଅବସରରେ ବାକି ରହିଥିବା ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏପ୍ରିଲ 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତରାଜ ଦିବସରେ ପୁରୀଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଟଙ୍କାଟି ପ୍ରଦାନ କରାଯିବ। ଏହି ଦିନ 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ ଟଙ୍କା ଆସିବାକୁ ଯାଉଛି। ଏମାନେ ଏକ ସମୟରେ 10,000 ଟଙ୍କା ପାଇବେ ବୋଲି ଜଣାପଡ଼ିଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାମାନଙ୍କୁ କେବଳ ଟଙ୍କା ମିଳିବ। ପରବର୍ତ୍ତୀ ଖବର, କମିଗଲା ତେଲର ଦାମ। ତେବେ ଦେଶରେ ସୋୟାବିନ୍ ବିକ୍ରି ସମ୍ପର୍କରେ ଗୁଜବ ପ୍ରସାରିତ ହେବା ଯୋଗୁଁ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଛି। ଗତ ସପ୍ତାହରେ ଦେଶରେ ତୈଳବୀଜ ମୂଲ୍ୟରେ ହ୍ରାସ ଦେଖାଯାଇଥିଲା। ଏହାର ମୂଲ୍ୟ କାରଣ ଥିଲା 21 ଏପ୍ରିଲରୁ ସମବାୟ ସଂଗଠନ ନାଫେଡ୍ ଦ୍ୱାରା ସୋୟାବିନ୍ ବିକ୍ରି ଏବଂ ଗୁଜୁରାଟରେ ସରକାରୀ ଭାବରେ ଚିନାବାଦାମ ବିକ୍ରୟ ସମ୍ପର୍କରେ ଗୁଜବ। ଏହି ରିପୋର୍ଟରେ ବଜାରରେ ଆତଙ୍କ ସୃଷ୍ଟି କରିଥିଲା, ଯାହା ବ୍ୟବସାୟିକ ଭାବନାକୁ ପ୍ରଭାବିତ କରିଥିଲା ଏବଂ ତୈଳବୀଜର ମୂଲ୍ୟ ହ୍ରାସ ପାଇଥିଲା, ଯାହାଫଳରେ ତେଲର ଦାମ ମଧ୍ୟ କମିଯାଇଥିଲା। ପରବର୍ତ୍ତୀ ଖବର, ନୂତନ ରାସନ କାର୍ଡ଼ ପ୍ରସ୍ତୁତି ନିମନ୍ତେ eKYC ଯାଞ୍ଚ ଜରୁରୀ। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତି କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପ୍ରସ୍ତୁତ ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କ eKYC ଯାଞ୍ଚ ନିହାତି ଜରୁରୀ ରହିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଲକ୍ଷେ ଟଙ୍କା ଋଣ ଦେବାକୁ ଯାଉଛନ୍ତି ସରକାର। ତେବେ ମହିଳାମାନଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ହେଲେ ଏସବୁ ସ୍କିମ୍ ବିଷୟରେ ଆଜି ବି ଅନେକ ଲୋକ ଜାଣିପାରୁନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ଯୋଜନାରେ ମହିଳାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏଭଳି ହିଁ ଏକ ସ୍କିମ୍ର ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଯୋଗ୍ୟ ହିତାଧିକାରୀମାନେ। ତେବେ କ'ଣ ଏହି ଲକ୍ଷପତି ଦିଦି ଯୋଜନା କିଭଳି ଲାଭ ଉଠାଇ ପାରିବେ, ତାହା ଜାଣିବା ନିହାତି ଭାବରେ ଆବଶ୍ୟକତା ରହିଛି। ଦେଶର ବିକାଶରେ ମହିଳାମାନଙ୍କୁ ଭାଗିଦାର ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କେଉଁଦିନ ଘୋଷଣା ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ, ଜାଣନ୍ତୁ। ତେବେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଏପ୍ରିଲର ପ୍ରଥମ ସପ୍ତାହରେ ଶେଷ ହୋଇଛି। ବର୍ତ୍ତମାନ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉତ୍ସାହର ସହିତ ସେମାନଙ୍କ ଫଳାଫଳକୁ ଅପେକ୍ଷା କରିଛନ୍ତି। ସୋସିଆଲ ମିଡ଼ିଆ ଏବଂ ଅନେକ ୱେବସାଇଟ୍ରେ କଳ୍ପନା ଜଳ୍ପନା ଥିଲା ଯେ ସିବିଏସ୍ଇ ଏପ୍ରିଲ 20 ତାରିଖରେ ବୋର୍ଡ଼ ପରୀକ୍ଷାର ଫଳାଫଳ ଘୋଷଣା କରିବା ପରେ ତାହା ହୋଇନଥିଲା ଏବଂ ଅପେକ୍ଷାର ସମୟ ବଢ଼ିଅଛି। ତେବେ ଏହାର ଫଳାଫଳ ପ୍ରକାଶ କରିବାକୁ ସିବିଏସ୍ଇ ପାଇଁ ଆଉ କେତେ ଦିନ ଲାଗିବ, ଜାଣି ରଖନ୍ତୁ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ ଅଫିସିଆଲ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ପୂର୍ବ ବର୍ଷର ଆଧାର ଏବଂ ମିଡିଆ ରିପୋର୍ଟ ଅନୁଯାୟୀ ମେର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳାଫଳ ଘୋଷଣା ହେବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, କେମିତି ଡାଉନଲୋଡ୍ କରିବେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ଜାଣି ରଖନ୍ତୁ। ତେବେ ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ପ୍ରତିଶ୍ରୁତି ମୁତାବକ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ଥିରୀକୃତ ମାନଦଣ୍ଡ ଅନୁଯାୟୀ ଯୋଗ୍ୟ ବିବେଚିତ ପରିବାରଗୁଡ଼ିକର ସମସ୍ତ ସଦସ୍ୟ ଏହି କାର୍ଡ଼ଟି ପାଇବେ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ସରକାରଙ୍କ ପକ୍ଷରୁ ଏହି କାର୍ଡ଼ଟି ବଣ୍ଟନ କରାଯିବ। ତେବେ ଆପଣ ଚାହିଁଲେ ଅନଲାଇନ୍ ଜରିଆରେ ମଧ୍ୟ ଏହି କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହ ମଧ୍ୟରେ 2000 ଟଙ୍କା ମହଙ୍ଗା ହେଲା ସୁନାର ଦାମ। ତେବେ ଭାରତରେ ସୁନାର ମୂଲ୍ୟ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଅକ୍ଷୟ ତୃତୀୟା ରହିଛି, ହେଲେ ବଢ଼ୁଥିବା ସୁନାର ଦର ଗ୍ରାହକମାନଙ୍କୁ ଚିନ୍ତାରେ ପକାଇଅଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ ସୁନା ପ୍ରାୟ 2000 ଟଙ୍କା ମହଙ୍ଗା ହୋଇଛି। ଗତ ସପ୍ତାହରେ 24 କ୍ୟାରେଟ୍ ସୁନା 1910 ଟଙ୍କା ମହଙ୍ଗା ହୋଇଥିଲା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1750 ଟଙ୍କାକୁ ବୃଦ୍ଧି ପାଇଛି। ରବିବାର 20 ଏପ୍ରିଲରେ ସୁନା ଏବଂ ରୂପାର ମୂଲ୍ୟ ସ୍ଥିର ରହିଛି। ତେବେ ବର୍ତ୍ତମାନ ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 97,000 ଟଙ୍କା ଅତିକ୍ରମ କରିଛି। ପରବର୍ତ୍ତୀ ଖବର, 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। ତେବେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। 1 ମାର୍ଚ୍ଚରୁ 19 ଏପ୍ରିଲ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 38.9 ମିଲିମିଟର ତୁଳନାରେ 60.55 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହାକି ସ୍ୱାଭାବିକଠାରୁ 55% ଅଧିକ ବର୍ଷା ହୋଇଥିବା ଏବେ ରେକର୍ଡ କରାଯାଇଅଛି, ଯାହାକି ସ୍ୱାଭାବିକଠାରୁ 55% ଅଧିକ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ବନ୍ଦେ ଭାରତ ଟ୍ରେନରେ ଶୋଇକି ଯାତ୍ରା କରିବେ ଯାତ୍ରୀ। ତେବେ ଏଣିକି ଆହୁରି ସହଜ ହେବ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ କରିବ ରେଲୱେ। ଏହାର ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ହାୱଡ଼ା ଟ୍ରାକରେ ଗଡ଼ିବ। ରିପୋର୍ଟ ମୁତାବକ, ଏହି ଟ୍ରେନ୍ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ରୁଟ୍ସରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ଦିଲ୍ଲୀ ହାୱଡ଼ା ରୁଟ୍ ସାମିଲ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେପ୍ଟେମ୍ବର 2024ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରୁ ପରଦା ଉଠାଇଥିଲେ। ତେବେ କେତେ ରହିବ ଭଡ଼ା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ? ସମୁଦାୟ 16ଟି କୋଚ୍ ଏବଂ ଏଥିରେ 11ଟି ଥର୍ଡ଼ ଟିୟର, 4ଟି ସେକେଣ୍ଡ ଟିୟର ଏବଂ 1ଟି ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ ରହିବ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025, ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜର ଦ୍ୱିତୀୟ ମା ବୋଲି କହିଲେ ମୁଖ୍ୟମନ୍ତ୍ରୀ। ତେବେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟକୁ ପୋଷଣମୁକ୍ତ କରିବା ସରକାରଙ୍କ ପ୍ରାଥମିକତା ରହିଛି। ଏଥିପାଇଁ ଅନେକ ଫଳପ୍ରଦ ଯୋଜନା କରାଯାଇଅଛି। ଏହାର ସଫଳତା ପାଇଁ ସାମୂହିକ ସଚେତନତା ଜରୁରୀ। ଆଜି ସ୍ଥାନୀୟ ମହିଳା ଏବଂ ଶିଶୁ ପ୍ରତିଷ୍ଠାନ ଆୟୋଜିତ ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ପାଳନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷାରେ 3 ଜଣ ମୃତ୍ୟୁ। ତେବେ ଜାମ୍ମୁ ଏବଂ କାଶ୍ମୀର ରମ୍ବନ ଜିଲ୍ଲାରେ ଭୀଷଣ ବର୍ଷାର ଚିନ୍ତାର ବିଷୟ ପାଲଟିଅଛି। ଜୀବନ ମାର୍ଗକୁ ସମ୍ପୂର୍ଣ୍ଣ ରୂପରେ ବିଗାଡ଼ି ଦେଇଛି। ଲଗାଣ ବର୍ଷା ଫଳରେ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ଉପୁଜିଅଛି। ହଠାତ୍ ରମ୍ବନ ଜିଲ୍ଲାରେ ବନ୍ୟା ହେବା ସହିତ ଭୂକମ୍ପ ସୃଷ୍ଟି ହୋଇଛି। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ସୂଚନା ଅନୁଯାୟୀ, ଗତକାଲିଠାରୁ ଜାମ୍ମୁ ଏବଂ କାଶ୍ମୀରର ରାମବନ ଜିଲ୍ଲାରେ ବର୍ଷା ବିତ୍ପାତ। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଜି ରାମବନରେ ବାଦଲ ଫଟା ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ି ଯାଇଅଛି। ପରବର୍ତ୍ତୀ ଖବର, ନବୀନ ନବମ ଥର ପାଇଁ ବିଜେଡି ସଭାପତି ନିର୍ବାଚିତ। ତେବେ ନବମ ଥର ପାଇଁ ବିଜେଡିର ରାଜ୍ୟ ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟତୀତ ଦଳର ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବାରୁ ପୁଣିଥରେ ନବୀନ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଶନିବାର ବିଧିବଦ୍ଧ ଭାବରେ ନାଁ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ସଭାପତି ହେବା ପରେ ନବୀନଙ୍କୁ ବହୁ ନେତା ଏବଂ କର୍ମୀମାନେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି।
ପରବର୍ତ୍ତୀ ଖବର, 21ରୁ 24 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ବନ୍ଦ। ତେବେ ଚଳିତ ମାସ 21 ତାରିଖରୁ ସୋମବାର ପଇତା ଲାଗି, ମଙ୍ଗଳବାର ରାମାଭିଷେକ, ବୁଧବାର ବନକ ଲାଗି ଏବଂ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ 21ରୁ 24 ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ଏହି ଦିନ ବ୍ୟତୀତ ଅନ୍ୟ ଦିବସରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାମ ଚାଲୁ ରହିବ। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସମସ୍ତ ସହଯୋଗ କାମନା କରିଛନ୍ତି। ପରବର୍ତ୍ତୀ ଖବର, 22 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଉଦି ଆରବ ଗସ୍ତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 22 ତାରିଖରେ ସାଉଦି ଆରବ ଗସ୍ତରେ ଯିବେ ବୋଲି ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ଆମନ୍ତ୍ରଣ କ୍ରମେ ମୋଦି ସେଠାକୁ ଯାଉଛନ୍ତି। ଦୁଇଦିନିଆ ଗସ୍ତ କାଳରେ ମୋଦି ଏବଂ ସଲମାନଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ନେଇ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ଅନ୍ୟ ରାଷ୍ଟ୍ର ତୁଳନାରେ ସାଉଦି ଆରବ ସବୁଠାରୁ ଅଧିକ ଭାରତୀୟ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଖବର, ୱେଭ୍ସ ନିମନ୍ତେ ଆଉ 3 ଦିନ ପାଇଁ ବଢ଼ିଗଲା ଗଣମାଧ୍ୟମ ପ୍ରତିନିଧିଙ୍କ ପଞ୍ଜୀକରଣ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ବିଶ୍ୱ ଅଡ଼ିଓ ଭିଜୁଆଲ ଏବଂ ମନୋରଞ୍ଜନ ସମ୍ମିଳନୀ ୱେଭ୍ସ 2025 ନିମନ୍ତେ ଗଣମାଧ୍ୟମ ପ୍ରତିନିଧିଙ୍କ ପଞ୍ଜୀକରଣ ଆଉ 3 ଦିନ 21 ଏପ୍ରିଲ, 22 ଏପ୍ରିଲ ଏବଂ 23 ଏପ୍ରିଲ ପାଇଁ ପୁଣି ଖୋଲାଯାଉଛି। 1ରୁ 4 ମେ 2025ରେ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ସବୁଠାରୁ ପ୍ରତୀକ୍ଷିତ ମିଡ଼ିଆ ଏବଂ ମନୋରଞ୍ଜନ ଇଭେଣ୍ଟରେ ଆବେଦନ କରିବା ଏବଂ ଅଂଶଗ୍ରହଣ କରିବା ପାଇଁ ଗଣମାଧ୍ୟମ, ପେସାଦାର ଫଟୋଗ୍ରାଫର ଏବଂ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏହା ଶେଷ ସୁଯୋଗ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ତେବେ ଆଜି ଅର୍ଥାତ୍ 21 ତାରିଖ ସୋମବାର ଠାରୁ 4 ଦିନ ଧରି ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, 21 ତାରିଖ ସୋମବାର ପଇତା ଲାଗି, ମଙ୍ଗଳବାର ରାମାଭିଷେକ, ବୁଧବାର ବନକ ଲାଗି ଏବଂ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା କାରଣରୁ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏଣିକି ବନ୍ଦେ ଭାରତ ଟ୍ରେନରେ ଶୋଇକି ଯାତ୍ରା କରିବେ ଯାତ୍ରୀ। ତେବେ ଏଣିକି ଆହୁରି ସହଜ ହେବ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ କରିବ ରେଲୱେ। ଏହା ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ହାୱଡ଼ା ଟ୍ରାକରେ ଗଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଖବର। ତେବେ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ଆୟୋଗ ପାଇଁ 35ଟି ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଦେଇଅଛି। ଏହା ସହିତ କେନ୍ଦ୍ର ଦେଇଛି ଯେ ସରକାର ଅଷ୍ଟମ ବେତନ ଖୁବ୍ ଶୀଘ୍ର ଲାଗୁ ହେବ। ଏଥିରେ ଦେଶରେ 47.85 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀମାନେ ଲାଭ ପାଇବେ। 35ଟି ପଦବୀରେ ନିଯୁକ୍ତି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ 17 ଏପ୍ରିଲ 2025ରେ ଜାରି କରାଯାଇଥିବା ଏକ ସର୍କୁଲାର ମୁତାବକ ଅଷ୍ଟମ ବେତନ ଆୟୋଗ ପାଇଁ 35ଟି ପଦବୀରେ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଷ୍ଟାରଲିଙ୍କ ଆସିବା ପରେ ଭାରତକୁ କ'ଣ ମିଳିବ ଫାଇଦା ଜାଣି ରଖନ୍ତୁ। ତେବେ ଏଲନ୍ ମସ୍କ ଷ୍ଟାରଲିଙ୍କ ସେବା ଭାରତରେ ଆସିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ଷ୍ଟାରଲିଙ୍କ ଭାରତୀୟ ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ ସହିତ ହାତ ମିଳାଇଅଛି। ସ୍ୟାଟେଲାଇଟ୍ ମାଧ୍ୟମରେ ଇଣ୍ଟରନେଟ୍ ସେବା ପ୍ରଦାନ କରୁଥିବା ଷ୍ଟାରଲିଙ୍କ ବିଷୟରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଏହାକୁ ଏକ ଡିଜିଟାଲ ବିପ୍ଳବ ଭାବରେ ଦେଖାଯାଉଅଛି। ଭାରତର ଜନସଂଖ୍ୟାର 5% ଏପରି 20% ଅଞ୍ଚଳରେ ବାସ କରନ୍ତି, ଯାହାକୁ ଡାର୍କ ସ୍ପଟ୍ କୁହାଯାଏ, ଯେଉଁଠାରେ କୌଣସି କଭରେଜ ନାହିଁ। ଷ୍ଟାରଲିଙ୍କ ଏପରି ଲୋକଙ୍କୁ ଇଣ୍ଟରନେଟ୍ ସଂଯୋଗ ପ୍ରଦାନ କରିପାରିବ। ଷ୍ଟାରଲିଙ୍କ ବିଷୟରେ ଭଲ କଥା ହେଉଛି, ଏହା ତୁରନ୍ତ ଉପଲବ୍ଧ ହୋଇପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।